ଶୁକଦେବଙ୍କର ଜନକ ଋଷିଙ୍କର ଠାରୁ ମନ୍ତ୍ର ଗ୍ରହଣ କରିବା। କିଛି ଦିନେ ମାହାତ୍ମ୍ୟ ତେଜିଲେ ସେ ତପ, ହୋଇଛି ସାକ୍ଷାତରେ ସେହୁ ବ୍ରହ୍ମ ରୂପ। ନୈମିଷା ବନେ ରହିଲେ ସର୍ବେ ଋଷି ମେଳେ, ଚଳି ଯାନ୍ତି ନିତ୍ୟ ସ୍ନାନ କରି ନଦୀ କୂଳେ। ଗଙ୍ଗା ଜଳେ ପଶି ଶୁକ ଗାଧେଇ ଆସନ୍ତେ, ଋଷିଗଣ ବସି ଏଣେ ଭାଳନ୍ତି ଏକାନ୍ତେ। ବୋଲନ୍ତି ଦେଖୁଏ ଓଟେ ବ୍ରହ୍ମଣ୍ୟ ପୁରୁଷ, ଗୁରୁ କରି ନ ରହିଲେ ଅଣ ଉପଦେଶ। ଗୁରୁ ନ କଲା ଲୋକର ଅଙ୍ଗ ଅପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଗୁରୁ ନ କଲା ଲୋକର ନ ଛୁଇଁବ ପାଣି, ସେ ଜଳ ଚଣ୍ଡାଳ ଜଳ ସହିତରେ ଗଣି। ଗୁରୁ ନ କଲା ଲୋକର ନ ଚାହିଁବ ମୁଖ, ଚାହିଁଲେ ଲାଗଇ ତାକୁ ପାତକ ଅନେକ। ଗୁରୁ ନ କଲା ଲୋକର ପଦାର୍ଥ ଅଶୁଦ୍ଧ, ତାହାର ଅନ୍ନ ଭୁଞ୍ଜିବା ଲୋକର ବିରୁଦ୍ଧ। ଗୁରୁ ନ କଲା ଲୋକର ଜନ୍ମ ନର୍କେ ପୁଣି, ଶ୍ୱାନ ଚଣ୍ଡାଳ ମୂରୁଖ ସଙ୍ଗେ ତାକୁ ଗଣି। ଗୁରୁ ନ କଲା ଲୋକଙ୍କୁ ଲେଖ ପଶୁ ଗଣେ, ମୂଢ଼ରେ ଗଣନା ତାଙ୍କୁ କରନ୍ତି ସ୍ୱଜନେ। ଅଶୁଦ୍ଧ ହେବାରୁ ତାର କଳେବର ଗୋଟା, ବସିବା ଆସନ ଭୂମି ହୁଏ ଅପ୍ରତିଷ୍ଠା। ହରେ ରାମ ମହାମନ୍ତ୍ର ଚାରି ବେଦ ସାର, ଏହା କନ୍ୟେ ନ ଶୁଣିଲେ ନାହିଁ କାହିଁ ପାର। ଆଉ ମହାମନ୍ତ୍ର ସବୁ ଉପଲମ୍ବ କର୍ମ, ମହାମନ୍ତ୍ର ଷଡ଼ାକ୍ଷର ଅଟେ ଏକା ବ୍ରହ୍ମ। ଏସନକ ବିଚାରିଣ ସର୍ବ ଋଷିମାନେ, ଶୁକଦେବ ନ କହନ୍ତି ଭୟ କରି ମନେ। ଶାସ୍ତ୍ର ପ୍ରମାଣରେ ଚାର ଅଙ୍ଗୁଳି ଯେ ମାଟି, ସ୍ନାନକୁ ଚଳନ୍ତେ ଭୂମି ମଧ୍ୟ ଦେଇ କାଟି। ନୂତନ ମୂର୍ତ୍ତିକା ମାନ ତହୁଁ ଆଣି ପୁଣି, ଢାଳି ଉପରେ ଛିଞ୍ଚନ୍ତି ତୁଳସୀରେ ପାଣି। ଗମୟ ଲିପି ଚନ୍ଦନ ଛେରା ତହିଁ ଦିଅନ୍ତି, କୃଷ୍ଣା ନିଜ ଛାଲ ତାହା ଉପରେ ବିଛାନ୍ତି। ସେ ଛାଲ ଉପରେ ଆସି ବସି ବ୍ୟାସପୁତ୍ର, ପଢ଼ନ୍ତି ଋଷିମାନଙ୍କ ମଧ୍ୟେ ସ୍ତୁତି ସ୍ତୋତ୍ର। ଏହି ରୂପେ ବହିଯାନ୍ତେ କିଛି କାଳ ତହିଁ, ଦେଖିଲେ ଶୁକ ଆସନ ଅଛି ଓଦା ହୋଇ। ପାଞ୍ଚିଲେ ମୋ ଆସନେ କେ ଦେଲା ଓଦା ମାଟି, ସବୁରି ଆସନ ତ ଦିଶେ ପରିପାଟି। ଏତେ ବୋଲି ଶୁକଦେବ ପୁଛି ଜଣ ଜଣ, କେହି ତାଙ୍କୁ ଭୟ କରି ନ କହନ୍ତି ପୁଣ। ସମସ୍ୟା ନ ଦେଖି କେହି ସର୍ବ ହୁଅନ୍ତି ତୁନି, ଅଗସ୍ତି ଏକା କହିଲେ ଶୁଣ ଶୁକମୁନି। ଯାହା ପୁଛିଲେ ତୁମ୍ଭେଟି ଏ ଋଷି ଶୋଭାରେ, କେହି ତାଙ୍କୁ ଏ କଥା ନ କହନ୍ତି ଡରରେ। ଆମ୍ଭର ମୁଖରୁ ଏବେ ଶୁଣିବା ସିଦ୍ଧାନ୍ତ, ଏ ଋଷିମାନେ ବିଚାର କଲେ ଯେ ଯାଚିତ। ବୋଇଲେ ଶୁକଦେବ ତ ବ୍ରହ୍ମଣ୍ୟ ଅଟନ୍ତି, ଗୁରୁଠାରୁ ମନ୍ତ୍ର କିମ୍ବା ନଦେଲେ ସେ ଜ୍ୟୋତି। 12 ବର୍ଷ ଯାଏ ସିନା ମତି ବାଳ ଭାବ, ହୁଅଇ ତହିଁ ତେଣିକି ତେର ଉଦ୍ଭବ। ଏ ମଧ୍ୟ ନହେଲେ ଯେବେ ମନ୍ତ୍ର ଗୁରୁ ମୁଖୁ, ସକଳ ପାତକ ସଙ୍ଗେ ଘଟେ ଦେଖୁ ଦେଖୁ। ଯେ ଛୁଇଁବ ଦ୍ରବ୍ୟ ଜାଣ ଅଶୁଦ୍ଧଟି ହୁଏ, ଘେନିଲେ କେବଳ ମନ୍ତ୍ର ଶୁଦ୍ଧ ହୁଏ କାଏ। ନ ଘେନିଛ ଗୁରୁ ମନ୍ତ୍ର ତୁମ୍ଭେ ଶୁକଦେବ, ତେଣୁ ଅଶୁଦ୍ଧ ହେଉଛି ଯହିଁରେ ବସିବ। ଏଣୁ ଏହି ଋଷିମାନେ ତୁମ୍ଭଙ୍କୁ ଭରସି, କହି ନ ପାରି ଆନନ ଖୋଲି ଅହନିଶି। ସେ ମାଟି ଢାଙ୍କିଣ ଗଙ୍ଗା ମୂର୍ତ୍ତିକା ଦିଅନ୍ତି, ତେଣୁ ତୁମ୍ଭର ଆସନ।
ଓଦା ହୁଏ ତିନ୍ତି। କହନ୍ତେ ଅଗସ୍ତି ଋଷି ତାଙ୍କୁ ନ୍ୟାୟଶାସ୍ତ୍ର, ଶୁଣି ମନରେ ସଂଶୟ ଘେନି ବ୍ୟାସପୁତ୍ର। ବୋଇଲେ ରୂପେ ଯେବେ ଅଛି ଧର୍ମନୀତି, କେବେ ଗୁରୁ ମୋହର କହ ସେ ଅଗସ୍ତି। ଗୁରୁ ନ କଲେ ପବିତ୍ର ଯେବେ ନୁହେଁ ଦେହ, ତେବେ ମହାମନ୍ତ୍ର ମୋର କନେ ବେଗେ କହ। ବୋଇଲେ ଅଗସ୍ତି ଯେବେ ପୁଛିଲ ଆମ୍ଭଙ୍କୁ, ଏ ସଭାରେ ନାହାନ୍ତି କେ ମନ୍ତ୍ର କହିବାକୁ। ଏକମାତ୍ର କଥା ଶୁକ ଶୁଣ ଆମ୍ଭଠାରୁ, ଜନକ ଋଷିଙ୍କୁ ଏବେ କର ଯାଇ ଗୁରୁ। ସେହି ଏକା ଗୁରୁ ପଣେ ତୁମ୍ଭକୁ ଭାଜନ, ଆଉ ଋଷିମାନଙ୍କରେ ନାହିଁ ପ୍ରୟୋଜନ। ଏମନ୍ତ ବଲିଣ ଯହୁଁ କହିଲେ ଅଗସ୍ତି, ଭ୍ରାନ୍ତି ପାଇ ଶୁକ ତାଙ୍କୁ ଲେଉଟି ପୁଛନ୍ତି। ବୋଇଲେ ଏଠାରେ ଅଛ ଯେତେ ଋଷି ଗଣେ, ଅପଣ୍ଡିତ ନ ଦିଶୁଛି କେହି ମୋତେ ଜଣେ। କେହି ପୁରାଣ ପଢ଼ା କେ ଦେବଶାସ୍ତ୍ର ଅଟ, କେ ମହାବ୍ରାହ୍ମଣ୍ୟ କେହି ତପରେ ଗରିଷ୍ଠ। ଜନକ ଋଷିଙ୍କୁ କିମ୍ବା ଟେକିଲ ଏତେ, କହିବା ହେଉ ମହିମା ତାହାଙ୍କର କେତେ। ଶୁଣିବା ଯେବେ ତାହାଙ୍କୁ ଗୁଣମାନ ଆମ୍ଭେ, ଗୁରୁ କରି ତାଙ୍କଠାରୁ ମନ୍ତ୍ର ନେବା ତେବେ। ଅଗସ୍ତି ବୋଇଲେ ଯହିଁ କହୁ ଶୁଣ ଏବେ, ଜନକଙ୍କ ଗୁଣ ଯାହା ଶୁଣିଅଛୁ ପୂର୍ବେ। ନାରଦଙ୍କ ଅଗ୍ରତରେ କହୁଥିଲେ ବ୍ରହ୍ମା, ଆପଣ ଏବେ ଯେ କଥା ପ୍ରତ୍ୟେକ ଶୁଣିବା। ଜନକ ସନକ ଏହି ମହାଋଷି ଦିନେ ଅକସ୍ମାତ ଭେଟ ହେଲେ ଆସି ଅନ୍ୟାନ୍ୟେ। ଜନକ ମହର୍ଷି ପୁଣି ସଂଯୋଗ ବୋଲନ୍ତି, ସନକ ମହର୍ଷି ଯେ ନିର୍ବାଣୀ ଅଟନ୍ତି। ସଂଯୋଗୀଙ୍କ ମହିମା ନିର୍ବାଣୀଙ୍କ ଗୁଣ, ଏ ଦୁଇ କଥାକୁ ଶୁକ ସାବଧାନେ ଶୁଣ। ଗୃହସ୍ଥାଶ୍ରମ ସୁଖେ ଜନକ ଯେ ରହି, କରନ୍ତି ଯେ ନାନା କର୍ମ ପରମାତ୍ମା ଧ୍ୟାୟୀ।